ଚଳଚ୍ଚିତ୍ର ନିର୍ଦ୍ଦେଶକ ସୁଧାକର ବସନ୍ତଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମଙ୍ଗୁଳି ନିକଟରେ ଦୁର୍ଘଟଣାର ଶିକାର ହୋଇଛନ୍ତି ସୁଧାକର। ଏଥିରେ ସୁଧାକର ବସନ୍ତ ଓ ତାଙ୍କ ଡ୍ରାଇଭର ଗୁରୁତର ଭାବେ ଆହତ ହୋଇଛନ୍ତି। ସୁଧାକରଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। କଟକ ବଡ଼ ମେଡିକାଲରେ ଆଶୁ ଚିକିତ୍ସା ବିଭାଗରେ ତାଙ୍କର ଚିକିତ୍ସା ଚାଲିଛି। ବିଳମ୍ବିତ ରାତିରେ ସୁଧାକର ବସନ୍ତ ଚଣ୍ଡିଖୋଲ ପଟୁ ଫେରୁଥିବା ବେଳେ ମଙ୍ଗୁଳି ଛକ ନିକଟରେ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା ତାଙ୍କ କାର। ଫାର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେଉଁଠି ସୁଧାକର ବସନ୍ତଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ ଚାଲିଛି ଏସ୍ସିବି ବଡ଼ ମେଡିକାଲରେ ଏବଂ ତାଙ୍କୁ ଗତକାଲି ରାତିରେ ଏକ ବଡ଼ ଦୁର୍ଘଟଣାର ଶିକାର ହୋଇଥିଲା ତାଙ୍କର କାର୍, ଯେଉଁଥିରେ ତାଙ୍କର ଡ୍ରାଇଭର ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ଏଥିସହିତ ସୁଧାକର ବସନ୍ତଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଛି ଏବଂ ଚିକିତ୍ସା ଏବେ ଏସ୍ସିବି ହସ୍ପିଟାଲରେ ଚାଲିଛି। ନିର୍ଦ୍ଦେଶକ ସୁଧାକର ବସନ୍ତଙ୍କ ମୁଣ୍ଡରେ ଗଭୀର ଆଘାତ। ଚଣ୍ଡିଖୋଲ ପଟୁ ଆସୁଥିବା ବେଳେ ମଙ୍ଗୁଳି ନିକଟରେ ଏକ ଟ୍ରକକୁ ତାଙ୍କ କାର୍ ପଛପଟୁ ଧକ୍କା ଦେଇଥିଲା, ଫଳରେ ଗୁରୁତର ଭାବେ ସେ ଆହତ ହୋଇଛନ୍ତି, ଡ୍ରାଇଭର ବି ଆହତ ହୋଇଛି।
ଗାଡ଼ିରେ ତିନି ଜଣ ଥିଲେ। ଆମର କୋରିଓଗ୍ରାଫର ଡାଇରେକ୍ଟର ସୁଧାକର ବସନ୍ତ ଆଗରେ ବସିଥିଲେ, ଡ୍ରାଇଭର ଗାଡ଼ି ଚଲାଉଥିଲା, ପଛରେ ସୁଧାକର ବାବୁଙ୍କର ଜଣେ ଆସିଷ୍ଟାଣ୍ଟ ଥିଲେ ରଘୁ। ତ ସେମାନେ କହିବା କଥା ଯେ 2:30 ପରେ ହେଇଛି। ତ ସେମାନେ ଫେରୁଥିଲେ, ବାରିପଦା ଯାଇଥିଲେ ତାଙ୍କର କିଛି କାମରେ, ସିନେମା କାମରେ କିଛି ମିଟିଂ ଥିଲା, ସୁଟିଂ ନଥିଲା। ତ ସେଠୁ ସେମାନେ ଫେରୁଥିଲେ। ମଙ୍ଗୁଳି ପାଖରେ, ଡ୍ରାଇଭର କହିବା ଅନୁସାରେ ମଙ୍ଗୁଳି ପାଖରେ ଡାହାଣ ପଟରୁ ଗୋଟେ ଗାଡ଼ି ଟ୍ରକ୍, କୁହୁଡ଼ି ବି ଥିଲା, ଟ୍ରକ୍ ମାନେ ତାଙ୍କ ଆଡ଼କୁ ସିଧା ନ ଆସିକି ତାଙ୍କ ଆଡ଼କୁ ମାଡ଼ି ଆସିଲା। ତ ସିଏ ଯେତେବେଳେ ବାଁ ପଟକୁ କାଟିଲେ କୌଣସି ମତେ ସର୍ଭାଇଭ୍ କରିବା ପାଇଁ, ବାଁ ପଟରେ ମଙ୍ଗୁଳି ପାଖରେ ଗଦା ହେଇକି ସବୁ ଟ୍ରକ୍ ଥିଲା, ତ ସେଇଠି ମାଡ଼ ହେଇଛି। ଗାଡ଼ି 60 ପାଖାପାଖି ଥିଲା ବୋଲି ସେ କହୁଛି। ଡ୍ରାଇଭରର ଅବସ୍ଥା, ତାର ବାଁ ହାତଟା ପୁରା ମାଡ଼ ହେଇଛି, ତାର ମୁଣ୍ଡ ଫାଟି ଯାଇଛି ଏଲ୍ ହେଇକି, ବଟ୍ ସେ ନର୍ମାଲି ସବୁ କଥାବାର୍ତ୍ତା କରୁଛି। ଆଉ ରଘୁ ଯିଏ ଆସିଷ୍ଟାଣ୍ଟ, ସିଏ ଓକେ ଅଛି। ସିଏ ଶୋଇଥିଲା, ଆଗରେ ଯାହା ମାଡ଼ ହେଇଛି ତା ଦେହ ହାତ ବଥା ହେଇଛି, ବଟ୍ ତାର କିଛି ବ୍ଲଡ଼ ନାହିଁ। କିନ୍ତୁ ସୁଧାକର ବାବୁ ଡାଇରେକ୍ଟର ଯିଏ, ତାଙ୍କର ପୁରା ଏଇ କପାଳଟା ଏଇଟା ପୁରା ଫାଟି ଯାଇଛି। ତାକୁ ଇମିଡ଼ିଏଟଲି ସେ ପାଖରେ 100 ମିଟର କି 200 ମିଟର ଭିତରେ ଗୋଟେ PCR van ଥିଲା, ସେମାନେ ହିଁ ତାଙ୍କୁ ଉଠେଇକି ଏଠିକି ମେଡ଼ିକାଲ ପଠେଇଲେ। ଏବେ ସେ ତାଙ୍କର ସେନ୍ସ ଅଛି, କିନ୍ତୁ ସେ କଥା ହେଇପାରୁନାହାନ୍ତି, ଟିକେ ଖାଲି ଗଡ଼ପଡ଼ ହେଉଛନ୍ତି, ଇଏ ହେଉଛନ୍ତି। ବଡ଼ିରେ ବିଶେଷ କିଛି ହେଇନି, ଛାତି କଥା ଆମେ ଜାଣିନୁ। ବର୍ତ୍ତମାନ ସବୁ ସ୍କାନିଂ ଆଉ ଫଟୋ ନ ଉଠିଲା ପର୍ଯ୍ୟନ୍ତ କିଛି କହିହେବନି।
କିନ୍ତୁ ସେନ୍ସ ଆସୁଛି, ଚାଲି ପଳେଇ ଆସୁଛି, ପୁଣି ଚାଲିଯାଉଛି। ବ୍ଲିଡ଼ିଂ ବହୁତ ହେଉଛି, ମୁଣ୍ଡ ସାମ୍ନା ଉପରେ ମାଡ଼ ହେଇଛି, ସାମ୍ନା ମାଡ଼, ନାକ ଫାକ ଫାଟି ଯାଇଛି ଟିକେ। ତେଣୁ ବର୍ତ୍ତମାନ କଣ୍ଡିସନ୍ ଅତ୍ୟନ୍ତ ଗୁରୁତର ନହେଲେ ବି ଭଲ, ମାନେ କଣ୍ଡିସନ୍ ଭଲ ନାହିଁ। କିନ୍ତୁ ସେନ୍ସ ଅଛି, ସେନ୍ସ ଆସୁଛି ଯାଉଛି। ଟ୍ରିଟମେଣ୍ଟ ହେଇଗଲେ ରିକଭରି ହେବାର ଚାନ୍ସେସ୍ ବହୁତ ଅଧିକା ଅଛି।
ଆଲୋଚନା ପାଇଁ ଆମ ସହିତ କଟକରୁ ଅଜୟ ଦାସ ଯୋଡ଼ି ହୋଇଛନ୍ତି। ଅଜୟ, ପ୍ରଥମେ ନିର୍ଦ୍ଦେଶକ ସୁଧାକର ବସନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି କହିବେ, କାରଣ ଯାହା ସାଥୀ କଳାକାରମାନେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ କି ମୁଣ୍ଡ ଫାଟି ଯାଇଛି, ମୁଣ୍ଡରେ ଗୁରୁତର ଆଘାତ ଲାଗିଛି।
ସୁଶ୍ରୀ, ଗତକାଲି ବିଳମ୍ବିତ ରାତିରେ ମଙ୍ଗୁଳି ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ଟ୍ରକ୍ ପଛପଟୁ ସୁଧାକର ବସନ୍ତଙ୍କ ଗାଡ଼ିଟି ମାଡ଼ କରିଛି। ସେ ଗାଡ଼ିରେ ତିନି ଜଣ ଥିଲେ। ଡ୍ରାଇଭର ଇଞ୍ଜୋର୍ଡ ହେଇଛନ୍ତି। ଏଇ ଏସ୍ସିବିରେ ମୋ ପଛରେ କାଜୁଆଲିଟିରେ ଚିକିତ୍ସା ଚାଲିଛି। ସୁଧାକର ବସନ୍ତଙ୍କୁ କିଛି ସମୟ ତଳେ ସ୍କାନିଂ ପାଇଁ ଆମ ସମ୍ମୁଖରେ ନିଆଯାଇଥିଲା ଏବଂ ସ୍ପଷ୍ଟ ଭାବେ ଜଣାପଡ଼ୁଛି ତାଙ୍କ ମୁଣ୍ଡରେ ଗୁରୁତର ଆଘାତ ସାମ୍ନା ପଟୁ ଲାଗିଛି, ରକ୍ତାକ୍ତ ରହିଛି ମୁଣ୍ଡର ଅବସ୍ଥା। କିନ୍ତୁ ସ୍କାନିଂ ରିପୋର୍ଟ କିଛି ସମୟ ଭିତରେ ଆସିବ। ସ୍କାନିଂ ସରିକି ବର୍ତ୍ତମାନ ପୁଣି ସେ ଆଶୁ ଚିକିତ୍ସା ବିଭାଗ ଭିତରେ ଯେଉଁ ସେମାନଙ୍କର ଯଦି କହିବା ତାହେଲେ ଏକ୍ସରେ ପାଇଁ ସେମାନେ ଯାଇଛନ୍ତି। ଡାକ୍ତରମାନଙ୍କର ଚିକିତ୍ସା ଚାଲିଛି ଏବଂ ସେ ମଧ୍ୟ ଏଇ କାଜୁଆଲିଟିରେ ରହିଛନ୍ତି। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଜଟିଳ ଅଛି, ଆମେ ଯାହା ଲକ୍ଷ୍ୟ କରୁଥିଲୁ। କିନ୍ତୁ ସ୍ଥିର ଅଛି ତାଙ୍କ ଅବସ୍ଥା। ସିଏ ସେନ୍ସରେ ଅଛନ୍ତି, ଅନାଅନି କରୁଛନ୍ତି। କିନ୍ତୁ ତାଙ୍କର ଆଉ ଯେଉଁ ତୃତୀୟ ସହଯୋଗୀ ସେ ଭଲ ଅଛନ୍ତି। ଯେଉଁମାନେ ଏଠି ତାଙ୍କର ଷ୍ଟାଫ୍ କୁହନ୍ତୁ ବା ସହଯୋଗୀ କୁହନ୍ତୁ, ସେମାନେ ବର୍ତ୍ତମାନ ସ୍ଥିତି କହିବେ। ବର୍ତ୍ତମାନ କେମିତି ଅଛି ଅବସ୍ଥା? ଆମେ ତ ଦେଖୁଥିଲେ ସାମ୍ନାରେ ତାଙ୍କୁ।
ବର୍ତ୍ତମାନ ସ୍ଥିତି ସ୍ଥିର ଅଛି, ତାଙ୍କର ସେନ୍ସ ଅଛି, ସେନ୍ସ ଆସୁଛି। ଯେହେତୁ ବହୁତ ଜୋରେ ମାଡ଼ ହେଇଛି, ସେନ୍ସ ଆସୁଛି, ସେନ୍ସ ଚାଲିଯାଉଛି। କିନ୍ତୁ ମୁଣ୍ଡ ବର୍ତ୍ତମାନ ଆମେ ତାକୁ ସମସ୍ତେ ନେଇ ସ୍କାନିଂ କଲୁ, ଆଉ ଅଳ୍ପ ସମୟ 5-10 ମିନିଟ୍ ସ୍କାନିଂ ରିପୋର୍ଟ ଆସିଯିବ। ଏକ୍ସରେ ବି ସରିଯାଇଛି। ବର୍ତ୍ତମାନ ତାଙ୍କର ଏଇ ଆଖି ତଳ ପାଖ ମାଡ଼ ନେଇକି ଏଇ ପର୍ଯ୍ୟନ୍ତ ଟିକେ ମାଡ଼ ହେଇଛି। ତେଣୁ ସିଏ ଯଦିଓ ବ୍ଲିଡ଼ିଂ ବହୁତ ଜୋରେ ହେଇଛି, ବ୍ଲିଡ଼ିଂ ସେମାନେ କାଜୁଆଲିଟି ଡିପାର୍ଟମେଣ୍ଟ ସେମାନେ ଆସି ଟ୍ରିଟମେଣ୍ଟ କରିଛନ୍ତି, ଭଲ ଟ୍ରିଟମେଣ୍ଟ କରିଛନ୍ତି। କରି ତାଙ୍କୁ କରିକି ବର୍ତ୍ତମାନ ନେଇକି ସ୍କାନିଂ କଲେ, ସ୍କାନିଂ କଲା ପରେ ଏକ୍ସରେ କରିଛନ୍ତି। ଡକ୍ଟର ଏଇନା ଦେଖିଲା ପରେ ସେ ରିପୋର୍ଟଟା ତା ଡକ୍ଟର ଡିସାଇଡ଼୍ କରିବେ ଯେ ସେ ବର୍ତ୍ତମାନ ୱାର୍ଡ଼କୁ ଯିବେ, କେତେ ଦୂର ହେଇଛି, ଆଘାତ ହେଇଛି ନ ହେଇଛି, ସ୍କାନିଂ ରିପୋର୍ଟ ନ ବାହାରିଲା ପର୍ଯ୍ୟନ୍ତ କହିହେବନି। କିନ୍ତୁ ଯେତେ ଗୁରୁତର ଆମେ ଭାବୁଥିଲୁ ସେତେ ଗୁରୁତର ନହେଲେ ବି ସଙ୍କଟାପନ୍ନ ଅବସ୍ଥାରେ ଅଛି। ସେନ୍ସ ଆସିଲେ ବି ଯେହେତୁ ଫେସ୍ଟା ମାଡ଼ ହେଇଛି, ମୁଣ୍ଡରେ ମାଡ଼ ହେଇଛି, ଯେପର୍ଯ୍ୟନ୍ତ ସ୍କାନିଂ ରିପୋର୍ଟ ନ ଆସିଛି କହିବା ଅସୁବିଧା ଅସମ୍ଭବ।
ପରିବାରକୁ ଖବର ଗଲାଣି? ସେମାନେ ତ ଚେନ୍ନାଇରେ।
ହଁ, ତାଙ୍କ ମିସେସ୍ କତିକି ଆମର ଶକ୍ତି ବଳ ବଦଲ ମହାନ୍ତି ଆମର ଯିଏ ଅଛନ୍ତି ଆମ ଫିଲ୍ମ ଷ୍ଟାଫ୍ ତରଫରୁ ତାଙ୍କ ଘରକୁ ଖବର ଦେଲେଣି। ସେ ଆସି ସନ୍ଧ୍ୟା ଇଭିନିଂ ଫ୍ଲାଇଟ୍ରେ ତାଙ୍କ ମିସେସ୍ ଆସି ପହଞ୍ଚି ଯାଉଛନ୍ତି। ଆସିଲା ପରେ ନିଷ୍ପତ୍ତି ନେବୁ। କିନ୍ତୁ ତା ଭିତରେ ଆମର ଟ୍ରିଟମେଣ୍ଟ ଚାଲୁ ହେଇଯାଇଛି। କାଜୁଆଲିଟିରେ ଟ୍ରିଟମେଣ୍ଟ ଠିକ୍ସେ କରିଛନ୍ତି। ସେମାନେ ସ୍କାନିଂ କରି ଡେରି ଯଦି 9ଟା ବେଳେ କହିଥିଲେ, କିନ୍ତୁ କହିଲା ପରେ ସେମାନେ ଜଲ୍ଦି କରିଛନ୍ତି। ଜଲ୍ଦି କରି ରିପୋର୍ଟ ସାଙ୍ଗେ ସାଙ୍ଗେ ଦେବେ। ଏକ୍ସରେ ରିପୋର୍ଟ ବି କରିଦେଇଛନ୍ତି। ବର୍ତ୍ତମାନ ଡକ୍ଟର ଆସି ଦେଖିକି ନିଷ୍ପତ୍ତି ନେଲା ପରେ ୱାର୍ଡ଼କୁ ପଠାଇବେ। ଟ୍ରିଟମେଣ୍ଟ ଅଣ୍ଡର ପ୍ରୋସେସ୍ରେ ଚାଲିଛି। କିନ୍ତୁ ବର୍ତ୍ତମାନ ଯେହେତୁ ମାଡ଼ ମୁଣ୍ଡ ରହିଛି, ସଙ୍କଟାପନ୍ନ ଅବସ୍ଥାରେ ଅଛି, କିନ୍ତୁ ଆମ ସ୍ଥିର ଅଛି ଅବସ୍ଥା। ସାର୍ ସେନ୍ସ ଆସୁଛି ଯାଉଛି, କିନ୍ତୁ ଭଲ ଅବସ୍ଥା, କଣ୍ଡିସନ୍ ଟ୍ରିଟମେଣ୍ଟ ହେଲେ ରିକଭରି ହେବାର ଚାନ୍ସେସ୍ ବହୁତ ଅଧିକ।
ସମସ୍ତେ ଯେଉଁମାନେ ଫିଲ୍ମ ଲାଇନ୍ର ଲୋକ ସମସ୍ତେ ଜଣ ଜଣ କରିକି ଆସୁଛନ୍ତି, ତାଙ୍କର ଅବସ୍ଥା ବୁଝୁଛନ୍ତି। ଯାହା ତ ଅପଡେଟ୍ ଆସୁଛି, ସ୍କାନିଂ ସରିଛି ଏବଂ ଏକ୍ସରେ ସରିଛି ଏବଂ ମୁଣ୍ଡରେ ଦେଖିବାକୁ ତ ନିଶ୍ଚିତ ଭାବରେ ବହୁତ ବଡ଼ ଆଘାତ ଭଳି ଲାଗୁଛି। କିନ୍ତୁ ତାଙ୍କ ସହଯୋଗୀ ଯାହା ଡାକ୍ତରଙ୍କ ସହିତ ସେ କଥା ହେଉଥିଲେ ଯେ ଗୁରୁତର ଥିଲେ ବି ତାଙ୍କ ଅବସ୍ଥା ସ୍ଥିର ଅଛି। ତେଣୁ ବିଭାଗୀୟ ମୁଖ୍ୟ ଯିଏ ଡାକ୍ତର କୁହନ୍ତୁ, ଯେଉଁମାନେ ସବୁ ଏହାର ଚିକିତ୍ସା କରିବେ, ସେ ଟିମ୍ ମଧ୍ୟ ଖୁବ୍ ଶୀଘ୍ର ଏକ୍ସରେ ରିପୋର୍ଟ ଏବଂ ସ୍କାନିଂ ରିପୋର୍ଟ ଦେଖିଲା ପରେ ଚିକିତ୍ସା କରିବେ। ତେଣୁ ପରିବାର ଲୋକ ମଧ୍ୟ 2 ଘଣ୍ଟା 3 ଘଣ୍ଟା ଭିତରେ ଆସିକି କଟକରେ ପହଞ୍ଚିଯିବେ। ତେଣୁ ବର୍ତ୍ତମାନ ଆମେ କହିପାରିବା, ସକାଳୁ ସକାଳୁ କେଉଁ କାରଣରୁ ଏ ଦୁର୍ଘଟଣା ହେଇଛି ତା ତ ସ୍ପଷ୍ଟ ଭାବେ ଜଣା ନାହିଁ। ଗାଡ଼ିଟିର ଅବସ୍ଥା ନିଶ୍ଚିତ ଭାବରେ ଚୁରମାର ହେଇଯାଇଛି। ତେଣୁ ବାରିପଦାରୁ ସେ ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ଯାହା କାମ ଥିଲା ତାକୁ ସାରିକି ଫେରୁଥିଲେ। ରାତି 2:30 3ଟା ଆ ଭିତରେ ଏ ଘଟଣା ଘଟିଛି। ତେଣୁ ହୁଏତ କୁହୁଡ଼ା ଥାଇପାରେ କିମ୍ବା ଗାଡ଼ି ଗୁଡ଼ିକ ଯେଉଁ ଧାଡ଼ି ହେଇକି ମଙ୍ଗୁଳି ଛକରେ ଛିଡ଼ା ହୁଅନ୍ତି, ଅନ୍ୟମନସ୍କ ହେଇକି ତାଙ୍କ ଡ୍ରାଇଭର ସେଥିରେ ବାଡ଼େଇ ଦେଇଥାଇପାରେ। ତେଣୁ କାରଣ ଖୋଜିବାର ସମୟ ଆଉ ନାହିଁ। ତାଙ୍କୁ ରେସ୍କ୍ୟୁ କରିକି ଯେହେତୁ ଏଠି ରଖାଯାଇଛି, ତେଣୁ ତାଙ୍କର ଭଲ ଚିକିତ୍ସା ଚାଲୁ, ସେ କେମିତି ଆସୁ ଆରୋଗ୍ୟ କାମନା ସମସ୍ତେ କରୁଛନ୍ତି।
ନିହାତି ସ୍କାନିଂ କରାଯାଇଛି, ଏକ୍ସରେ କରାଯାଇଛି। ରିପୋର୍ଟ ଆସିଲା ପରେ ଆଉ ଟିକେ ଚିତ୍ର ସ୍ପଷ୍ଟ ହେବ କି ବର୍ତ୍ତମାନ ସ୍ଥିତି କ'ଣ ରହିଛି। କିନ୍ତୁ ଗୁରୁତର ଭାବେ ଆକ୍ସିଡେଣ୍ଟ ହେଇଥିଲା ଏବଂ ବଡ଼ କଥା କି ଯାହା ସାଥୀ କଳାକାର ମଧ୍ୟ କହୁଛନ୍ତି କି ଚେତା ଅଛି ସୁଧାକର ବସନ୍ତଙ୍କର, ଖୁବ୍ ଶୀଘ୍ର ସୁସ୍ଥ ହେଇଯିବେ ଏ କାମନା ଆମର। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଜୟ ଯୋଡ଼ି ହେଇଥିଲେ କଟକରୁ, ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ।